ବଲିଉଡର ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କକୁ ନେଇ ଗତ କିଛି ମାସ ହେବ ଅନେକ କଥା ଶୁଣୁଥିବେ। ଏବେ କିନ୍ତୁ ପୁଣି ଏକାଠି ହେବାକୁ ଯାଉଛନ୍ତି ଅଭିଷେକ ଓ ଐଶ୍ୱର୍ଯ୍ୟା। ପୁଣି ଚର୍ଚ୍ଚାରେ ଆସିବେ ଦୁହେଁ। ହେଲେ ଏଥର ଛାଡ଼ପତ୍ର ପାଇଁ ନୁହେଁ, ବରଂ ଉଭୟ ଏକାଠି ପୁଣି ଗୋଟିଏ ଫିଲ୍ମ କରିବାକୁ ଯାଉଛନ୍ତି। ଐଶ୍ୱର୍ଯ୍ୟା ଓ ଅଭିଷେକ ଏହା ପୂର୍ବରୁ ଦୁହେଁ ଅନେକ ଫିଲ୍ମରେ ନଜର ଆସିଛନ୍ତି, ଯେମିତିକି ରାବଣ, ଢାଇ ଅକ୍ଷର ପ୍ରେମ, କୁଛ ନା କହୋ, ଗୁରୁ, ଉମରାଓ ଜାନ୍, ଧୁମ୍ 2 ଭଳି ଏମିତି ବହୁତ ଫିଲ୍ମ କରିଛନ୍ତି। ଏବେ ଦୁହିଁଙ୍କୁ ଏକାଠି ନେଇ ଆଉ ଏକ ଫିଲ୍ମ କରିବାକୁ ଯାଉଛନ୍ତି ଫିଲ୍ମ ପ୍ରଡକ୍ସନ ମଣିରତ୍ନମ। ଏହା ପୂର୍ବରୁ 2007ରେ ମଣିରତ୍ନମଙ୍କ ଫିଲ୍ମ ଗୁରୁରେ ଅଭିଷେକ ଐଶ୍ୱର୍ଯ୍ୟା ଏକାଠି କାମ କରୁଥିଲେ। ଏଥିରେ 22 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଫିଲ୍ମରେ ଉଭୟ ଧମାଲ କରିଥିଲେ। ଏହାପରେ ଏହି ଯୋଡ଼ି ଏକାଠି ଫିଲ୍ମ ରାବଣରେ ଅଭିନୟ କରିଥିଲେ। ଏବେ ଲୋକପ୍ରିୟ ଚଳଚ୍ଚିତ୍ର ନିର୍ମାତା ମଣିରତ୍ନମ ଦୁହିଁଙ୍କୁ ନେଇ ତୃତୀୟ ଫିଲ୍ମର ଯୋଜନା କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।